ଚକୁଳି ପିଠା, ପିଠା ପାତିଆ ଧରି। ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି। କହିଲେ ଜେଜେ, ଖାଇବା ଚାଲ, ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି। ମିଆଉ ମିଆଉ ଶବଦ କରି ଧାଇଁ ଆସିଲା ପୁଷି। ଚକୁଳି କଲା ଚେଁ ଚାଁ, ଝୁଲଣା 1, ପ୍ରଥମ ଶ୍ରେଣୀ, ପାଠ 2। ଚକୁଳି କଲା ଚେଁ ଚାଁ। ଆସ ପଢ଼ିବା ନୂଆ ପାଠ, ନୂଆ ମଜା। ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି। ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ଚକୁଳି କଲା ଚେଁ ଚାଁ, ଶୁଣିଲେ ଟୁନା ଟୁନି। କହିଲେ ଜେଜେ, ଖାଇବା ଚାଲ, ଚକୁଳି ସାଥେ ଚିନି। ଜେଜେ ଫୁଟାଇଲେ ଟାକରା, ପିଲାଏ ହେଲେ ଖୁସି। ମିଆଉ ମିଆଉ ଶବଦ କରି ଧାଇଁ ଆସିଲା ପୁଷି।
ଆସ କଥା ହେବା। କିଏ ପିଠା ତିଆରି କରୁଥିଲେ? ଜେଜେମା। ଚକୁଳିକୁ କେଉଁଥରେ ତିଆରି କରାଯାଏ? ଚାଉଳ ଓ ବିରି। ଚକୁଳି ତିଆରି କଲାବେଳେ କିପରି ଶବ୍ଦ ହୁଏ? ଚେଁ ଚା। ପିଲାମାନେ କ'ଣ ପାଇଁ ଖୁସି ହେଲେ? ଚକୁଳିର ଚେଁ ଚାଁ ଶବ୍ଦ ଶୁଣି। ପୁଷି କାହିଁକି ଧାଇଁ ଆସିଲା? ଚକୁଳି ଖାଇବା ପାଇଁ। ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ? ମଣ୍ଡା ପିଠା, ଚକୁଳି ପିଠା, ଆରିସା ପିଠା, ପୋଡ଼ ପିଠା, ଇଟିଲି। ତଳ ଚିତ୍ରକୁ ଦେଖିବା। ଯେଉଁ ଚିତ୍ରର ପ୍ରଥମ ଧ୍ୱନି ଚ ଅକ୍ଷରରୁ ଆରମ୍ଭ, ସେହି ଚିତ୍ର ତଳ କୋଠରୀରେ ରଙ୍ଗ ଦେବା। ଚକ, ଚୌକି, ଚକୁଳି। ନଡ଼ିଆର ପ୍ରଥମ ଧ୍ୱନି ନରୁ ଆରମ୍ଭ, ତେଣୁ ଏହି ଚିତ୍ରର ତଳେ ରଙ୍ଗ ଦିଆଯିବ ନାହିଁ। ଚଉରା। ଚ ଅକ୍ଷରରେ ଗୋଲ ବୁଲାଇବା। ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକର ନାମ କହିବା ଏବଂ ନାମର ପ୍ରଥମ ଅକ୍ଷରକୁ ସେହି ଚିତ୍ର ତଳେ ଲେଖିବା। ଚକ, ଚଷମା, ଚପଲ। ସାଙ୍ଗ ସହ କଥା ହୋଇ ଚିତ୍ରଗୁଡ଼ିକରେ ନାମ କହିବା ଏବଂ ତ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ଚିତ୍ରକୁ ଦେଖି ତାର ନାମର ପ୍ରଥମ ଅକ୍ଷରକୁ ଚିତ୍ର ତଳେ ଲେଖିବା।